ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ କଲେଜ ଛକଠାରେ ରାସ୍ତାରୋକ କଲେ ତଳି ଅଞ୍ଚଳର ଚାଷୀ, ପହଞ୍ଚୁ ନାହିଁ କେନାଲ ପାଣି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ବରଗଡ଼ ଭେଡ଼େନ କେନାଲର ତଳି ଅଞ୍ଚଳରେ ଅବସ୍ଥିତ କୁବେଡେକା, ପ୍ରଧାନଟିକରା, ଜାଣ୍ଡୋଲ, କୁଟେନପାଲି, ଭେଡ଼େନ, ଅମଲିପାଲି, କୁତପାଲି ଆଦି ଗ୍ରାମର ଚାଷ ଜମିକୁ 15 ଦିନ ହେବ କେନାଲ ପାଣି ପହଞ୍ଚୁନାହିଁ। ଫଳରେ ଜମି ଫାଟିଯିବା ସହ ଧାନ ଗଛ ମରିବାକୁ ବସିଲାଣି। ଏଣୁ ଏହାର ପ୍ରତିବାଦରେ ଗୁରୁବାର ଭେଡ଼େନ କଲେଜ ଛକଠାରେ ଅଞ୍ଚଳର ଚାଷୀମାନେ ରାସ୍ତାରୋକ କରିଥିଲେ। ଫଳରେ ବରଗଡ଼ ଭେଡ଼େନ ରାସ୍ତାରେ 4 ଘଣ୍ଟା ଧରି ଯାତାୟାତ ବନ୍ଦ ରହିଥିଲା। ଖବର ପାଇ ଭେଡ଼େନ ତହସିଲଦାର ନେପାଳ ମୁଣ୍ଡା, କେନାଲ ବିଭାଗ ନିର୍ବାହୀ ଯନ୍ତ୍ରୀ ବିଶ୍ୱଜିତ ପାଣିଗ୍ରାହୀ, ଏସ୍ଡିଓ ରାଜକିଶୋର ମିଶ୍ର, ଜେଇ ରଞ୍ଜନ ପଟେଲ ପ୍ରମୁଖ ଧାରଣାସ୍ଥଳକୁ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର କେନାଲ ପାଣି ପହଞ୍ଚିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ କର୍ମଶାଳା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ଗୁରୁବାର ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ କରାଯିବା ସହ ସୁରକ୍ଷିତ ମାତୃତ୍ୱ ଉପରେ ସଚେତନ କରାଯାଇଥିଲା। ଏହାସହ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଇଥିଲା। ଭେଡ଼େନ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କର୍ମଶାଳାରେ ଏଏନ୍ଏମ୍ ଏବଂ ଆଶାକର୍ମୀମାନେ ସହଯୋଗ କରିଥିଲେ। ପିଏଚ୍ଇଓ, ବିପିଏମ୍ ଏବଂ ସୁପରଭାଇଜରମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଯୁଗିପାଲିଠାରେ କୋଶଲ ସେନାର ବିରୋଧ ପରେ ଅଧାରୁ ଫେରିଆସିଲେ ଏରିୟର ବିଲ୍ ଆଦାୟ କରୁଥିବା କର୍ମଚାରୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଗ୍ରାମାଞ୍ଚଳରେ ଟାଟା ପାୱାରର ଏରିୟର ବିଦ୍ୟୁତ ବିଲ୍ ଆଦାୟ ନେଇ ଅସନ୍ତୋଷ ଲାଗି ରହିଛି। ଗୁରୁବାର ଏହି ବ୍ଲକ ଅନ୍ତର୍ଗତ ଯୁଗିପାଲି ଗ୍ରାମକୁ ଏରିୟର ବିଦ୍ୟୁତ ବିଲ୍ ଆଦାୟ ପାଇଁ ଟାଟା ପାୱାର କର୍ମଚାରୀମାନେ ଯାଇଥିଲେ। ତେବେ ସ୍ଥାନୀୟ ମହିଳାମାନେ ଏହି ବିଲ୍ ଆଦାୟକୁ ବିରୋଧ କରି କୋଶଲ ସେନା ସଦସ୍ୟମାନଙ୍କୁ ଖବର ଦେଇଥିଲେ। କୋଶଲ ସେନାର ସଦସ୍ୟମାନେ ଯୁଗିପାଲି ଗ୍ରାମକୁ ଯିବା ପୂର୍ବରୁ ଟାଟା ପାୱାର କର୍ମଚାରୀମାନେ ବିଲ୍ ଆଦାୟ ନକରି ଅଧାରୁ ଫେରି ଆସିଥିଲେ। ଗତ ସୋମବାର ଏହି ସମସ୍ୟା ନେଇ କୋଶଲ ସେନା ଭେଡ଼େନ ଏସ୍ଡିଓ ଅଫିସ ଘେରାଉ କରି ସମାଧାନ ନ ହେବା ପର୍ଯ୍ୟନ୍ତ ଏରିୟର ବିଲ୍ ଆଦାୟ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ। ତା ସତ୍ତ୍ୱେ ଟାଟା ପାୱାର ବିଲ୍ ଆଦାୟ କରୁଥିବାରୁ ଅସନ୍ତୋଷ ବଢ଼ି ଚାଲିଛି। ଦେଶଭଟଲି ଗ୍ରାମ ପଞ୍ଚାୟତରେ ବିଶ୍ୱ ମହିଳା ଦିବସ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଦେଶଭଟଲି ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ବୁଧବାର ଅପରାହ୍ନରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଛି। ଦେଶଭଟଲି ସରପଞ୍ଚ ତୋଷବନ୍ତ ସାହୁଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସିଏସ୍ଓ ଝିଲି ଆଚାର୍ଯ୍ୟ, ଅଙ୍ଗନବାଡ଼ି କର୍ମୀ ରୀନା ଦନ୍ତା, ନୀଲିମା ମିଶ୍ର, ଯାଜ୍ଞସେନୀ ନାୟକ, ଜ୍ୟୋତ୍ସ୍ନା ଛୁରିଆ, ଯଶୋବନ୍ତୀ ସାହୁ, ବନ୍ତୀ ବରିହା, ମଞ୍ଜୁଲତା ପଣ୍ଡା, ଆଶାକର୍ମୀ ମୁକ୍ତା ଦନ୍ତାଙ୍କ ସମେତ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି, ଆଶାକର୍ମୀ, ଏସ୍ଏଚ୍ଜି ସଦସ୍ୟମାନେ ଯୋଗ ଦେଇଥିଲେ। ଶେଷରେ ସିଏସ୍ଓ ଝିଲି ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଭେଡ଼େନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ରଙ୍କୁ ମହିଳା ଦିବସ ଅବସରରେ ଏସ୍ପିଙ୍କ ପ୍ରଶଂସା। ବରଗଡ଼ ଜିଲ୍ଲା ଭେଡ଼େନ ଥାନାର ଆଇଆଇସି ସଙ୍ଗୀତା ମହାପାତ୍ରଙ୍କୁ ବିଶ୍ୱ ମହିଳା ଦିବସ ଅବସରରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହୁ ମୀନା ପ୍ରଶଂସା କରିଛନ୍ତି। ଏସ୍ପି ଆଇଆଇସି ମହାପାତ୍ରଙ୍କ କର୍ତ୍ତବ୍ୟ ନିଷ୍ଠାର ପ୍ରଶଂସା କରିବା ସହ ସୋସିଆଲ ମିଡିଆରେ ବିଶ୍ୱ ମହିଳା ଦିବସର ଶୁଭେଚ୍ଛା ଜଣାଇ ପୋଷ୍ଟ କରିଛନ୍ତି। ସେପରି ରାଜ୍ୟ ପୋଲିସ ସଂଗଠନ ପକ୍ଷରୁ ମଧ୍ୟ ଆଇଆଇସି ମହାପାତ୍ରଙ୍କ ପ୍ରଶଂସା କରାଯାଇଛି।